ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଇଥାନ୍ତି ଆଉ ଭୁଞ୍ଜିଥାନ୍ତି, ହାତ ତାଙ୍କର ଶୁଖେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର 56 ପ୍ରକାର ବ୍ୟଞ୍ଜନ ଆଜ୍ଞା ଖାଇଥାନ୍ତି। ଅନେକ ପ୍ରକାରର ଭୋଗ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ସକାଳଠୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭୋଗ ହିଁ ଭୋଗ ଲାଗୁଥାଏ। ଯାହାକି କୁହାଯାଇଛି ମହାପ୍ରଭୁଙ୍କର ସକାଳ ଭୋଗ, ପ୍ରଥମ ଭୋଗ ହେଉଛନ୍ତି କ'ଣ, ଯାହାର ନାମ ହେଉଛି ସ୍ୱତନ୍ତ୍ର ଭାବର ସହିତ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ପରେ ପୁନର୍ବାର ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ରାତ୍ରରେ ପହଡ଼ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ଯେ ବଡ଼ସିଂହାର ଭୋଗ ଲାଗିଥାଏ। କିନ୍ତୁ ଏ କାର୍ତ୍ତିକ ମାସରେ ଗୋଟିଏ ଅଧିକ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, ତାର ନାମ ହେଉଛି ବାଳଭୋଗ। ଇଏ ବାଳଭୋଗ କ'ଣ? ବାଳ କହିଲେ ଆଜ୍ଞା ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ ଜାଣୁଥିବେ, ଏଇ ଚୁଟିକୁ ମଧ୍ୟ ବାଳ କୁହାଯାଇଥାଏ। ଏ ଚୁଟି ସହିତ ଏ ଭୋଗର ସମ୍ପର୍କ କ'ଣ ନିଶ୍ଚିତ ଭାବରେ ଆଜ୍ଞା ରହିଛି, ନହେଲେ କାହିଁକି ଆଜ୍ଞା ସବୁ ଦିହରେ କିମ୍ବଦନ୍ତୀ, ତା ସହିତ କିଛି ନା କିଛି ରହସ୍ୟ ଆଜ୍ଞା ରହିଛି। ସେଥିପାଇଁ ତ କୁହାଯାଇଛି ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଦେବତାମାନେ ଯାହାକୁ ଆଜ୍ଞା ଜାଣିପାରନ୍ତି ନାହିଁ, ତାକୁ ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ସେଥିପାଇଁ ଜଣେ ଥିଲେ ସେବକ ଆଜ୍ଞା ତଳୁଛ ମହାପାତ୍ର। ସେତେବେଳେ ରାଜା ରାଜୁଡ଼ାଙ୍କର ସମୟ, ରାଜା ଆଜ୍ଞା ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଯେତେବେଳେ ରାଜା ଆଜ୍ଞା ଦର୍ଶନ କରିବାକୁ ଆସନ୍ତି, କିଛି ନା କିଛି ଫୁଲର ସିଙ୍ଗାର ତାଙ୍କ ହସ୍ତରେ ଧରା ଦିଆଯାଇଥାଏ। ସେତେବେଳେ ଆସିଛନ୍ତି, ଦେଖିଲେ କିଛି ନାହିଁ, କିଛି ପୁଷ୍ପ ସିଙ୍ଗାର ନାହିଁ। ଯେଉଁ ପୁଷ୍ପ ସିଙ୍ଗାର ବାହାରିଥିଲା ତାକୁ ମଧ୍ୟ ଜଣକୁ ଦେଇ ଦେଇଛନ୍ତି, ସିଏ ମଧ୍ୟ ତାକୁ ଘରକୁ ନେଇଯାଇଛନ୍ତି। ଯେତେବେଳେ ରାଜାଙ୍କର ଆସିବା କଥା ସମ୍ବାଦ ପହଞ୍ଚିଲା, ତାଙ୍କ ଘରେ ପହଞ୍ଚିଗଲେ, ଦେଇଦିଅ ସେ ଫୁଲଟା, ଦେଇଦିଅ ମୁଁ ଯେଉଁ ଦେଇଥିଲି, ଦେଇ ନେଇ ଆସିଲେ। ସେ ମଧ୍ୟ ରାଜାଙ୍କୁ ଯେତେବେଳେ ପ୍ରଦାନ କଲେ, ରାଜା ନେଇଗଲେ। ଯେତେବେଳେ ରାଣୀ ଦେଖିଲେ ଆଜ୍ଞା, ତା ଭିତରୁ ଗୋଟିଏ ଆଜ୍ଞା ଲମ୍ବା କେଶଟିଏ ବାହାରିଲା। ଯେତେବେଳେ ଲମ୍ବା କେଶ ବାହାରିଲା, ସେ ପଚାରିଲେ ତଳୁଛ ମହାପାତ୍ରଙ୍କୁ, କୁଆଡ଼େ ଆସିଲା ଏ ଲମ୍ବା କେଶ, କୁଆଡ଼େ କିପରି ଭାବେ? ନା ମହାପ୍ରଭୁଙ୍କର କେଶ ଅଛି ଆଜ୍ଞା। ନା ସତରେ କ'ଣ? ନା ଆପଣ ଆସୁନାହାନ୍ତି କାଲି ଦେଖିବେ। ସେତେବେଳେ ଆସିଲେ ଆଜ୍ଞା ପରୀକ୍ଷା କରିବା ପାଇଁ, କାହିଁକି ନା ଭକ୍ତଟିଏ ଭଗବାନଙ୍କର ପାଖକୁ ଆସେ, କ'ଣ ସତରେ ଏଇଭଳି ଭାବରେ ଅଛି ଦେଖିବା ପାଇଁ। ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ତ୍ରିମୁଣ୍ଡିରେ ଚୂଳ ସମ୍ପୂର୍ଣ୍ଣ ଭାବରେ ବାନ୍ଧିକି ଅଛନ୍ତି। ଯେତେବେଳେ ସବୁ ରାଜା କହିଲେ ଇଏ ମିଛି ମିଛି ଆମ ଦେହ ଲଗେଇ ଦେଇଥିବେ, ଯେତେବେଳେ ଭିଡ଼ି ଦେଇଛନ୍ତି ଆଜ୍ଞା ରୁଧିର ବହିଛି। ତାପରେ ସ୍ୱତନ୍ତ୍ର ଭାବରେ ଦେଖିଲେ କାକତି ମିନତି ହୋଇ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛନ୍ତି। ତା ପରଠାରୁ ଇଏ କାର୍ତ୍ତିକ ମାସରେ ଆଜ୍ଞା ଯେଉଁ ସମୟ ଥିଲା କାର୍ତ୍ତିକ ମାସରେ, ସେଥିପାଇଁ ସଦାସର୍ବଦା ବାଳଭୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗିବା ପାଇଁ ବ୍ୟବସ୍ଥା କରାଗଲା। ଯେପରି ଭାବରେ ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଇଏ ଭୋଗ ସ୍ୱତନ୍ତ୍ର ଭାବରେ ଲାଗିଥାଏ, ଯାହାର ନାମ ହେଉଛି ବାଳଭୋଗ। ବିଭିନ୍ନ ପ୍ରକାରର ଭଜା ଯେପରି ଭାବରେ କୁହାଯାଇଛି ସୁଦୃଢ଼ ହେବା ପାଇଁ, ଯେପରି ଭାବରେ ଗହମ ଭଜା, ସେଭଳି ଭାବରେ ବୋଟ ଭଜା ହୋଇଥାଏ, ସେଭଳି ଭାବେ ବିଭିନ୍ନ ପ୍ରକାରର ମଧ୍ୟ ଫଳ ମଧ୍ୟ ସେଇଭଳି ଭାବରେ ପ୍ରଦାନ କରାଯାଇଥାଏ। ସମସ୍ତ ମଠ ମନ୍ଦିରରୁ ଆଜ୍ଞା ଆସିଥାଏ, ମଠରୁ ଆସିଥାଏ, କିଛି ସେବକଙ୍କର ଘରୁ ଆସିଥାଏ, ଯାହାକୁ ବାଳଭୋଗ ମଧ୍ୟ କୁହାଯାଇଥାଏ। ଇଏ ବାଳଭୋଗ କେବଳ ମହାପ୍ରଭୁଙ୍କର ମସ୍ତକରୁ ସମ୍ପୂର୍ଣ୍ଣ ଭାବରେ ବାଳ ଦେଖିଥିବା ଦ୍ୱାରା, ଚୁଟି ଦେଖିଥିବା ଦ୍ୱାରା ଇଏ ଭୋଗର ନାମ ଆଜ୍ଞା ବାଳଭୋଗ। ଇଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଏକ ମାସ ଧରି ଆଜ୍ଞା ଭୋଗ ଲାଗିଥାଏ। ଇଏ ଯେଉଁ ଖଇ ଭୋଗ ତା ଦେହରେ ଲାଗିଥାଏ ଆଜ୍ଞା, ତା ଦେହରେ ଚିନି ପଡ଼େ ନାହିଁ, ତା ଦେହରେ ଲୁଣ ପଡ଼ିଥାଏ, କେବଳ ଲୁଣିଆ ଲୁଣିଆ ଲାଗୁଥାଏ ସବୁକିଛି ଆଜ୍ଞା। ସେଭଳି ଭାବରେ ଖୋଦ ଭଜା ହେଇଥିବ ଆଜ୍ଞା, ତାହାର ମଧ୍ୟ ଅପୂର୍ବ ମହାପ୍ରସାଦର ଆନନ୍ଦ ଠାରୁ ଆହୁରି ମଧ୍ୟ ଆନନ୍ଦ ସେ ଖୁଦ ଭଜାରେ ଆଜ୍ଞା ଅଛି। ଯେଉଁ ଖୁଦ ଭଜା ସମ୍ପୂର୍ଣ୍ଣ ଭାବରେ ସୁଦାମା ପ୍ରଦାନ କରିଥିଲେ, ସେଇଭଳି ଖୁଦ ଭଜା ମଧ୍ୟ ମହାପ୍ରଭୁ ଏ ବାଳଭୋଗରେ ମଧ୍ୟ ଅର୍ପଣ କରାଯାଇଥାଏ। ନଡ଼ିଆ ପାତି ବିଭିନ୍ନ ପ୍ରକାର ଆଜ୍ଞା ମଠ ମନ୍ଦିରରୁ ଆସି ମଧ୍ୟ ଅର୍ପଣ କରାଯାଉଥାଏ, ଯାହାର ନାମ ହେଉଛି ବାଳଭୋଗ। ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବାଳୁକ ଅବସ୍ଥାରେ ରାଧାଙ୍କର ଦାମୋଦରଙ୍କର ଲୀଳା କରୁଛନ୍ତି, ତ ସେଥିପାଇଁ ବାଳକ ଅବସ୍ଥାରେ ଭୋଗ ଲାଗିଥିବା ଦ୍ୱାରା ଏହାର ନାମ ମଧ୍ୟ ବାଳଭୋଗ।